ଲକ୍ଷ୍ମୀ ମାଝୀ ହତ୍ୟାକାରୀଙ୍କୁ ଧରିବା ନିମନ୍ତେ ଆଦିବାସୀ ସଂଘ ତରଫରୁ ବ୍ଲକ ଘେରାଉ। 16 ଦିନ ହେଲା ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ଅସଫଳ। ସିବିଆଇ ହସ୍ତକ୍ଷେପ କରିବା ନିମନ୍ତେ ଦାବି। 16 ଦିନ ପୂର୍ବରୁ ଲକ୍ଷ୍ମୀ ମାଝୀ ନାମକ ଏକ ଆଦିବାସୀ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ କରି ସନ୍ଦେହରେ 8 ଜଣଙ୍କୁ ଥାନାରେ ଅଟକ ରଖି କରୁଛନ୍ତି ତଦନ୍ତ। କିନ୍ତୁ ଏହି ହତ୍ୟାକୁ ନେଇ କାଶୀପୁର ବ୍ଲକ ଆଦିବାସୀ ସଂଘ ଓ ମିଳିତ ସଂଘ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ କରି କାଶୀପୁର ବ୍ଲକ ବନ୍ଦ ନିମନ୍ତେ ଡାକରା ଦେଇଥିଲେ। ତେଣୁ ଆଜି କାଶୀପୁର ବ୍ଲକ ଆଦିବାସୀ ସଂଘ ଏବଂ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ବ୍ଲକର ବିଭିନ୍ନ ଅଞ୍ଚଳରେ ଟାୟାର ଜାଳିବା ସହ ରାସ୍ତାରୋକ କରିଥିବା ଦେଖାଦେଇଥିଲା। ମୃତ ଲକ୍ଷ୍ମୀ ମାଝୀଙ୍କ ପ୍ରତି ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ କାଶୀପୁର ବ୍ଲକରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଅଖଚକ ମଧ୍ୟ ପ୍ରାୟ ବନ୍ଦ ଥିଲା ଏବଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସବୁ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ଲକ୍ଷ୍ମୀ ମାଝୀଙ୍କ ପ୍ରତି ହୋଇଥିବା ଅବିଚାରର ଉଚିତ ନ୍ୟାୟ ସକାଶେ ସିବିଆଇକୁ ତଦନ୍ତ ପାଇଁ କାଶୀପୁର ବ୍ଲକ ଆଦିବାସୀ ସଂଘ ଏବଂ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ଦାବି ଉପସ୍ଥାପନା ହୋଇଥିଲା।
ନ୍ୟାୟ ଦିଆଯାଉ, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମ ନ୍ୟାୟ ମିଳିବ ନାହିଁ, ଆମେ କେବେ ବି ଆମେ ଓହ୍ଲାଇବୁ ନାହିଁ। ଆଉ ଆଗାମୀ ଦିନରେ ଆଉ ଥରେ ରାସ୍ତାରୋକ ଏମିତି ହିଁ ଚାଲିଥିବ।
ଆମର ଲକ୍ଷ୍ମୀ ମାଝୀଙ୍କର ଇଏ ନ୍ୟାୟ ପାଇଁ ବୋଲିକରି ଆଜି ଆମର ଆଦିବାସୀ ସମାଜ ଏ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଯେତେ ପର୍ଯ୍ୟନ୍ତ 16 ଦିନ ହେଲାଣି ନ୍ୟାୟ ମିଳିନଥିବାରୁ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ସାରା ପ୍ରତି ବ୍ଲକରେ, 11ଟା ବ୍ଲକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ସେଥିରେ ଆମେ ସନ୍ତୁଷ୍ଟ ହେଇନଥିବା ଯୋଗୁଁ ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ।
ତେଣୁକରି କୋଉଠି ନା କୋଉଠି ଏଠି ମାନେ ଗେପ୍ଟା ରହିଯାଉଛି, ସେଟା ମୁଁ ହୃଦବୋଧ କରୁଛି। ତେଣୁକରି ସେଇ ଗେପ୍କୁ ଫିଲ୍ଅପ୍ କରିବା ପାଇଁ ଆଜିର ଏହି ମାନେ ପ୍ରତିବାଦ ମାନେ ମଞ୍ଚରୁ ମୁଁ କହିବାକୁ ଚାହେଁ ପ୍ରଶାସନକୁ, ଖୁବ ଶୀଘ୍ର ସେଟାକୁ ଫିଲ୍ଅପ୍ କରି କରି, ପୂରଣ କରି କରି, ସେଇ ଗେପ୍ଟା ଯୋଉଟା ଅଛି ସେଇ ଗେପ୍ଟାକୁ ଫିଲ୍ଅପ୍ କରି କରି ଦୋଷୀକୁ ଖୁବ ଶୀଘ୍ର ଲୋକଲୋଚନକୁ ଅଣାଯିବ।
ଘଟଣାଟି କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ନକଟିଗୁଡ଼ା ଗ୍ରାମର ବେଳଧର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀ, ବୟସ 28 ବର୍ଷ। ସେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଏକ ଆଲିସା ନାମକ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ମା ଗୃହରେ କାର୍ଯ୍ୟରତ ଥିଲେ। ଗତ ଡିସେମ୍ବର 21 ତାରିଖରେ କୌଣସି କାରଣରୁ ତାଙ୍କୁ ହତ୍ୟା କରାଯାଇ ପରବର୍ତ୍ତୀ ସମୟରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ହତ୍ୟାକାରୀ। ମୃତଦେହକୁ ଏକ ପରିତ୍ୟକ୍ତ ସ୍ଥାନରୁ ପୋଲିସ ଉଦ୍ଧାର କରିଥିଲା। ହେଲେ ହତ୍ୟା ପରେ ଏବେ ସୁଦ୍ଧା ପୋଲିସ ପ୍ରଶାସନ କାହାକୁ ଗିରଫ କରିଥିବା ସ୍ପଷ୍ଟ ପ୍ରକାଶ ପାଇପାରି ନଥିବା ବେଳେ ଫୋନ୍ ଟ୍ରାକ୍ ଆଧାରକୁ ମାଧ୍ୟମ କରି ଏ ସଂକ୍ରାନ୍ତରେ 8 ଜଣଙ୍କୁ ପୋଲିସ ଜେରା କରୁଥିବା ସୂଚନା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଆଜକୁ 16 ଦିନ ବିତିଗଲା, ହେଲେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ଚାଲିଛି। ତେଣୁ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ କାଶୀପୁର ବ୍ଲକ ଆଦିବାସୀ ସମାଜ ସହ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ଏହାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବା ସହ ଆଦିବାସୀ ଦଳିତ ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି ବୋଲି ପ୍ରକାଶ କରାଯାଇଛି।
4-5 ଦିନ ହେଲାଣି ବୋଲୁଛନ୍ତି, କିନ୍ତୁ କୌଣସି ଆମକୁ ଖବର ଏପର୍ଯ୍ୟନ୍ତ ସଠିକ ଖବର ପାଇପାରୁନୁ। କିନ୍ତୁ ଆମେ ଚାହୁଁଛୁ ଉଚ୍ଚସ୍ତରରେ ନ୍ୟାୟ ଏଟା ସିବିଆଇ ତଦନ୍ତ କରାଯାଉ ବୋଲିକରି ରାୟଗଡ଼ା ଜିଲ୍ଲାବାସୀ ଆମେ ସବୁ ବର୍ଗର ଆମେ ଏଟା ଆଜି ଚକାଜାମ ବନ୍ଦ ପାଳନ। ଯଦି ବା ଆମକୁ କିଛି ନ୍ୟାୟ ମିଳିଲା ନାହିଁ ବୋଲେ ଛକ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ବନ୍ଦ କରିବା ପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ଆଜି ନିଷ୍ପତ୍ତି ନେଇଛୁ।
ଅଳିଆ ଗଦାରେ ଯାଇ ପକାଇକି ମାରିଛନ୍ତି, ଯୋଉ ଭଳିଆ କି ଆମକୁ ଏତେ ହୃଦୟ କାନ୍ଦୁଛି, ଯୋଉ ଭଳିଆ କି ଆମକୁ ନ୍ୟାୟ ମିଳୁନାହିଁ। ଆଜି ଆମ ଭଉଣୀ ହେଲା, କାଲିକି ଆଉ ଜଣଙ୍କର ହେବ। ଏଇଭଳିଆ ପରିସ୍ଥିତିରେ ଆମେ କେମିତି ଆମେ ଆଦିବାସୀ ଏ ନ୍ୟାୟ ପାଇବୁ, ସେ ଉପରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। କାରଣ ଯେ ଯାଇକି ସିବିଆଇ ତଦନ୍ତ ହଉ ଆଉ ଜଷ୍ଟିସ ନ ମିଳିବା ଯାଏଁ ଆମେ ଷ୍ଟ୍ରାଇକ୍ କରିବୁ, ଆଗକୁ ବି ଚାଲି ରହିବ ଏଇଭଳିଆ। ଜୟ ଆଦିବାସୀ କି!
ଦୋଷୀକୁ ଧରି ସେ ଲୋକଲୋଚନକୁ ଆଣନ୍ତୁ ଏବଂ କଠୋରରୁ କଠୋର ଏମାନଙ୍କୁ ଯଦି ପ୍ରକୃତରେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମର ଏଇ ସମାଜ ଆଜି ଦାବି କରୁଛୁ। ଆଗାମୀ ଦିନରେ ସର୍ବ ଜାତିର ଲୋକ ଆମେ ଏକତ୍ରିତ ହୋଇ ନିହାତି ଭାବରେ ନ୍ୟାୟ ପାଇଁ ଆମେ ଲଢ଼ିବୁ। ଏ ହେଉଛି ଆମର ଦାବି, ଆଜିକାର ଦାବି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।